ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ବିନା କୌଣସି ଆପ୍ ଡାଉନଲୋଡ଼୍ ନକରି ଆପଣମାନେ ହ୍ୱାଟ୍ସଆପ୍ରେ କେମିତି ଫୁଲ୍ ଡିପିରେ ଫଟୋ ଲଗେଇ ପାରିବେ, ମାନେ ଡିପିରେ ଫୁଲ୍ ଫଟୋ କେମିତି ଲଗେଇବେ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଶିଖେଇବି। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ପୁରା ଜାଣିନେବେ କେମିତି ଫୁଲ୍ ଡିପି ଲଗାଯିବ। ହେଲା, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତେବେ ଯେବେ ବି କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି କଥା ନାହିଁ। ତ ସିମ୍ପଲ୍ ଆପଣ ହ୍ୱାଟ୍ସଆପ୍ ଓପନ୍ କରିଦେବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଟିଂସର ଅପସନ୍ ଆସେ ତଳେ। ତ ଆପଣ ସେଟିଂସରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କେମିତି ଗୋଟେ ଫୁଲ୍ ଫଟୋ ଲଗେଇଛି। ଦେଖନ୍ତୁ, ତ ଆପଣମାନେ କେମିତି ଲଗେଇବେ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ସିମ୍ପଲ୍ ଆପଣ କ୍ୟାମେରା ଆଇକନ୍ରେ କ୍ଲିକ୍ କରିନେବେ। ତ ଗ୍ୟାଲେରୀରେ କ୍ଲିକ୍ କରି ଆପଣ ଗୋଟେ ଫଟୋ ସିଲେକ୍ଟ କରିନେବେ, ଯେଉଁ ଫଟୋଟିକୁ ଆପଣମାନେ ଲଗେଇବାକୁ ଚାହୁଁଛନ୍ତି। ତ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଗୋଟେ ଫଟୋ ନେଇଯାଉଛି। ତ ମାନିନିଅନ୍ତୁ, ମୁଁ ଏଇ ଫଟୋଟିକୁ ଫୁଲ୍ ଡିପିରେ ଲଗେଇବି। ତ ଫୁଲ୍ ଲଗେଇ ପାରିବିନି, କାରଣ ଏତିକି ଆସିବ, ନହେଲେ ଏତିକି ଆସିବ। ଆପଣମାନେ କେମିତି ଫୁଲ୍ ଡିପି ଲଗେଇବେ? ତ ସିମ୍ପଲ୍ ଆପଣମାନେ ବ୍ୟାକ୍ କରିଦେବେ। ଠିକ୍ ଅଛି, ବ୍ୟାକ୍ କଲା ପରେ ଆପଣମାନେ ଗ୍ୟାଲେରୀକୁ ଓପନ୍ କରିନେବେ, ଆପଣଙ୍କ ଗ୍ୟାଲେରୀ। ଠିକ୍ ଅଛି, ତ ଗ୍ୟାଲେରୀ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଫଟୋଟିକୁ ଫୁଲ୍ ଡିପି ଲଗେଇବାକୁ ଚାହୁଁଛନ୍ତି, ସେ ଫଟୋଟିକୁ ସିମ୍ପଲ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଡ଼ିଟ୍ର ଅପସନ୍ ଆସିବ। ଠିକ୍ ଅଛି, ତ ଏଇ ଏଡ଼ିଟ୍ରେ କ୍ଲିକ୍ କରିନେବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଦେଖନ୍ତୁ, ରୋଟେଟ୍ର ଅପସନ୍ ଦେଖାଯାଉଛି। ତ ଆପଣମାନେ ଏ ରୋଟେଟ୍ରେ କ୍ଲିକ୍ କରିନେବେ। ରୋଟେଟ୍ରେ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ସେଭ୍ ଯେଉଁ କପି ଦେଖାଯାଉଥିବ, ସିମ୍ପଲ୍ ସେଭ୍ରେ କ୍ଲିକ୍ କରି ସେଭ୍ କରିନେବେ। ଠିକ୍ ଅଛି, ସେଭ୍ କଲା ପରେ ଦେଖନ୍ତୁ, ସେଭ୍ ହେଇଗଲା। ସେଭ୍ ହେଲା ପରେ ଆପଣ ସିମ୍ପଲ୍ ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି, ଆପଣ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଲା ପରେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ପୁଣି ସିମ୍ପଲ୍ ହ୍ୱାଟ୍ସଆପ୍ ଓପନ୍ କରିନେବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ସେଇ କ୍ୟାମେରା ଆଇକନ୍ରେ କ୍ଲିକ୍ କରି ଆପଣ ଡିପିରେ କ୍ଲିକ୍ କରି ତ ସିମ୍ପଲ୍ ଗ୍ୟାଲେରୀ ଓପନ୍ କରିନେବେ। ଯେଉଁ ଫଟୋରେ ସ୍କ୍ରିନସଟ୍ ନେଲେ, ସେଇ ଫଟୋଟିକୁ ସିମ୍ପଲ୍ ସିଲେକ୍ଟ କରିଦେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଦେଖନ୍ତୁ, ମଝିରେ ଗୋଟେ ରୋଟେଟ୍ର ଅପସନ୍ ଆସିଛି। ଦେଖନ୍ତୁ, ତ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏମିତି କ୍ଲିକ୍ କରି ଏମିତି କରିଦେବେ। କଲା ପରେ ସିମ୍ପଲ୍ ଆପଣ ଡୋନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି, ଡୋନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫଟୋ ସେଭ୍ ହେଇଗଲା ଫୁଲ୍ ଡିପିରେ। ଦେଖନ୍ତୁ, ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.